କିଛି ଦିନ ଆଗରୁ ରୋସୁ ମୋତେ କହୁଥିଲା କେହି ତାକୁ ଗୋଟେ ଗୋଡ଼େଇଥିଲା ବୋଲି। ସେଦିନ ତ ମୁଁ ବିଶ୍ୱାସ କଲିନି, କିନ୍ତୁ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କେହି ଜଣେ ଚାଲି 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 ଯାଉଥିବାର। ଆପଣ ଭିଡ଼ିଓର ଲାଷ୍ଟକୁ ଦେଖିବେ ନିହାତି ସେ ଲୋକ କିଏ ଆଉ କେଉଁଥିପାଇଁ ଆସିଥିଲା, କିନ୍ତୁ ଧୁନ୍ଦୁଲା ଧୁନ୍ଦୁଲା ଦେଖାଯାଉଛି। ମୁଁ ଠିକ୍ ଏଇ ଟାଇମ୍ରେ ଆମ ଗେଟ୍ ପାଖକୁ ଝିଅକୁ ଧରି କୁନି ଝିଅକୁ ବୁଲଉଥିଲି। ଏ ଲୋକ ଦେଖନ୍ତୁ, ଗଲା, ରାସ୍ତାକୁ ଚଢ଼ିଲା, ତାପରେ ସେ ଉଭାନ ହେଇଗଲା ଭଳିଆ ସେଇଠି ରାସ୍ତାରେ ଶୋଇଗଲା ଭଳିଆ ଦେଖାଯାଉଥିବ, ଆଉ ଲିଭିଗଲା କୁଆଡ଼େ ସେ ପୁରା। ମୁଁ ଆକ୍ଚୁଆଲି ଏଇଠି ବୁଲୁଥିଲି, ଗାଈଟା କାଳେ ଗଛ ଘର ପାଖକୁ ଆସିଥିବ ବୋଲି। ଗୋଟେ ଆକ୍ଚୁଆଲି ରୋସୁ ଡରିଥିଲା ଠିକ୍ସେ। ଏଇଠି କିଏ ଗୋଟେ ଲୋକଟିଏ ଏଇଠି ବସୁଛି, ଉଠୁଛି, ଯାଉଛି, ସତରେ ଯାଉଛି ବା। ୱେଦରଟା ଆଜି କିଛି ଅଲଗା ପ୍ରକାର ହିଁ ହେଇଛି ସକାଳୁ ସକାଳୁ। ଏବେ ଜଷ୍ଟ ଆସି ମାଉସୀ ଆମର ଝାଡ଼ୁ କରୁଛନ୍ତି, କିନ୍ତୁ ୱେଦରଟା ଆଜି କ'ଣ ଏମିତି ପୁରା ଡେଞ୍ଜର ଡେଞ୍ଜର, କୋହଳିଆ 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 କରିଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମାତାରାଣୀଙ୍କ ଦୟାରୁ ବହୁତ ଭଲରେ ଥିବେ। ଏବେ ହେଇଛି ସକାଳ 7ଟା। ମୁଁ କାଲି ଯେମିତି କଥା ଦେଇଥିଲି, ଡଗ୍ଟିକୁ ବର୍ତ୍ତମାନ ନେଇକି ଯିବା ମେଡ଼ିକାଲ। କାଲି ସେ ସେମିତି ସେଇଠି ରଖିଥିଲି ପେଟ୍ରୋଲ ଟାଙ୍କିରେ, ଯେଉଁଠି ସେ ଶୋଉଥିଲା ତା ଘର। ସେ ପେଟ୍ରୋଲ ଟାଙ୍କି ଯିଏ ଓନର୍, ସେ ବହୁତ ତାକୁ ଖାଇବା ପିଇବା ଅବଶ୍ୟ ଦିଅନ୍ତି। ସେ ଟିକେ ବିସ୍କୁଟ ଫିସ୍କୁଟ ଯିଏ ବି ଚାଲିକି ଯାଉଛି ବା ଡଗ୍ମାନଙ୍କୁ ଦିଅନ୍ତି, ସେମାନେ ତାକୁ ଦିଅନ୍ତି। ସେଇଠି ଥିଲା, କିନ୍ତୁ ଭଲ ଡଗ୍ଟା, ପେଟରେ ତାର ଛୁଆ ଅଛି। ମୁଁ ୱରିଡ୍ ସେଥିପାଇଁ ବେଶୀ। ଏମିତି ତ ଆକ୍ସିଡେଣ୍ଟ ହୁଏ। ସବୁଠୁ ବଡ଼ କଥା, ତାର ଅଲରେଡ଼ି ପେଟରେ ଛୁଆ ଅଛି। ଆମେ ଯଦି କିଛି ନ କରୁଛେ, ସିଏ ତ ମରିବ ମରିବ, ତା ଛୁଆ ଗୁଡ଼ାକ ମରିଯିବେ। ବଟ୍ ଯିବା ଆଗରୁ ଗୋଟେ ଟେନସନ୍, ଆ କଥା କେମିତି କେମିତି ଲାଗିଲାଣି। ଦେଖି ତ ପାରୁଥିବେ କେତେ ମାନେ ପୁରା ଗୋଲ ମୋଟୋଲ ହେଇଗଲାଣି। ଆଜିକାଲି ଭିତରେ ଛୁଆ ତ ମୁଁ ଯଦି ସିଆଡ଼େ କିଛି ସମୟ ରହିଯିବି, ଆର ଏଠି ପେନ୍ ଷ୍ଟାର୍ଟ ହେଇଯିବ, ମୋତେ ଟେନସନ୍। ତେଣୁକରି ଜଲ୍ଦି ଜଲ୍ଦି ଯାଇକି ସେ ଛୁଆଟାର ଅପରେସନ୍ କରି ଜଲ୍ଦି ଜଲ୍ଦି ଆମକୁ ଆସିବାକୁ ପଡ଼ିବ। ଚାଲ ଚାଲ, ଜଲ୍ଦି ଚାଲ, ଟାଇମ୍ ହେଇଗଲା ଆମର। ଡଗ୍ କାମ ସାରୁ ସାରୁ ଆମର ଲେଟ୍ ହେଇଗଲା, ସିଆଡ଼େ ବି ଲେଟ୍ ହେଇଯିବ। ଆଜି ରବିବାର, ବନ୍ଦ ହେଇଯିବ ଅପରେସନ୍, କାରଣ ମେଜର ଅପରେସନ୍ ତ ଟାଇମ୍ ହିଁ ଲାଗିବ। ଚାଲ।
उतना देर में मैं बाल भी धो दिया, देखो।
ଧୋଇଦେଲୁ ମୁଣ୍ଡଟା ସକାଳୁ ସକାଳୁ। ପହଞ୍ଚିଗଲେ ଆସି ଆମେ। ମୁଁ ଏବେ ଠିଆ ଅଛି, ବେଶୀ ବିରକ୍ତ ହେଉଛି, କାରଣ ମାଛି କାମୁଡ଼ିଲେଣି ନା। ବିରକ୍ତ। ଚାଲ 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 ଚାଲ, ନେଇକି ଯିବା, ପଳା, ଜଲ୍ଦି ଚାଲ, ଟାଇମ୍ ହେଇଗଲା, ଆସିଯିବା।
ନାଇଁ, କାମୁଡ଼ିବନି ଆଜ୍ଞା।
ଚାଲ, ହଁ, ମୁଁ ଯାଉଛି, ଚାଲ ଚାଲ, ତୁ ଆଗରେ ବସ ବାବା। ନେବାକୁ ପଡ଼ିବ ତାକୁ। ପେଟରେ ଛୁଆ ଅଛି ନା, ସେଇଟା ହେଲା ପ୍ରୋବ୍ଲେମ୍। ହଁ, ପେଟ ଛୁଆ ଅଛି ନା? କେତେ ଦିନ ହେଲାଣି? ମାସେ। ହଁ, ସେ ଇଏ ତ 100% ଛୁଆ ଥିବ। ଦେଶୀ ମାନେ ସେ ମିଟିଂ ହେବାର ଦେଖିଛନ୍ତି ମାନେ 100% ଛୁଆ ଥିବ। ସେଇଟା ଭିତରୁ ନେଇଯା, ଭିତରୁ ନେଇଯା। ଆଜି ପୁଣି ସଣ୍ଡେ, ଆଜି ବନ୍ଦ, ଗୋଟେ ହାଫ୍। ପହଞ୍ଚି ତ ଗଲେ, ଚାଲ। ଡକ୍ଟର ଫକ୍ଟର ଥିବା ବି ଦରକାର ନା। ସତେ ଯେମିତି ନମସ୍କାର କରି କହୁଛି ମେଡ଼ିକାଲରେ କି ଆମକୁ ଠିକ୍ କରିଦିଅ। ସବୁଠାରୁ ବଡ଼ କଥା, ସାର୍ ଦେଖିଲା ପରେ ତାକୁ କହିଲେ, ସେତେବେଳେ ମୁଁ ମାନେ ସେତେବେଳେ ହାର୍ଟଟା ଭାଙ୍ଗିଗଲା। ସେ କହିଲେ ବହୁତ ରିସ୍କ ଅଛି, 80-90% ରିସ୍କ ଅଛି, କାହିଁକିନା ଯେଉଁ ଆନେସ୍ଥେସିଆ ଦିଆହେବ, ସେ ପ୍ରେଗନେଣ୍ଟ ଅଛି, ଛୁଆ ପ୍ରତି ବିପଦ ଅଛି ପ୍ଲସ୍ ମା ପ୍ରତି ବିପଦ ଅଛି। ମୋ ମନଟା ସେଇଠି ଭାଙ୍ଗିଗଲା। କିନ୍ତୁ ଏମିତି ବି ଡୋଳାଟା ବାହାରିକି ରହିଥିବ, ମାଛି ଫାଛି ବସିକି ବହୁତ କଷ୍ଟ ହେବ ଛୁଆଟାକୁ। ସଢ଼ି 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 ସେମିତିରେ ବି ଷ୍ଟ୍ରେ ଡଗ୍ ମରିଯିବ। ମୁଁ ବାଧ୍ୟ ଡିସିସନ୍ ସେମାନେ ଦେଲି କି ନାଇଁ, ଅପରେସନ୍ କରନ୍ତୁ। ଅପରେସନ୍ ବି ବର୍ତ୍ତମାନ ଚାଲିଛି ସେଇଠି। ଅଲରେଡ଼ି ମୁଁ ଥିଲି, ଆଖି କଟା ହେଇକି ଡୋଳାଟା ବାହାରି ସାରିଲାଣି। ମୁଁ ତାପରେ ଆସିଲି, ଆଖିଟା ଏଇଠୁ ଗୋଟେ କଟ୍ ହେଲା, ଏପଟୁ ଗୋଟେ କଟ୍ ହେଲା, ଡୋଳାଟା ଗୋଟେ ଷ୍ଟିଚ୍ ପଡ଼ିକି କାଟି ଦିଆଗଲା। ତାପରେ ମୁଁ ଆଉ ଦେଖିପାରିଲିନି, ପଳେଇ ଆସିଲି ଏଇଠିକି। ଯିବା, ଆକୁ ମୁଁ ଧରୁଛି, ଚାଲ, ଅଟୋଟା ବୁଲା। ଏବେ ବି ନିଶାରେ ଅଛି, ନିଶାଟାକୁ ଛାଡ଼ିନି, ସେ ଜାଣିପାରୁନି। ସେ ନିଶା ଛାଡ଼ିଲା ବେଳେ ତା ଜାଣିପାରୁନି ଯେ ବହୁତ କିଛି ହେଇଯାଇଛି। କିନ୍ତୁ ମୁଁ ଖୁସି କି ସେ ଜାଗାଟା କ୍ଲୋଜ୍ ହେଇଗଲା। ବହୁତ ଭୟଙ୍କର ହେଇଥିଲା। ଯାହା ହଉ, ଭଗବାନ ତାକୁ ଏବେ ବଞ୍ଚେଇଛନ୍ତି, ଆଉ କିଛି ନାହିଁ। ବହୁତ ସାରା ଆଣ୍ଟିବାୟୋଟିକ୍ ଆଉ ବହୁତ କିଛି ଇଞ୍ଜେକ୍ସନ୍ ତାକୁ ଲାଗିବ, ଡ୍ରେସିଂ ବି ଲାଗିବ। ଯେଉଁଠି ରହୁଥିଲା ସେଇଠି ଆମେ ଆସି ପହଞ୍ଚିଗଲେ। ସେଇ ଜାଗାରେ ରହୁଥିଲା, ଏଇ ଘରଟା ବି ତାର। ସେପଟେ ନେଇ ଚାଲ, ସେ ଘରକୁ ଆରପଟେ ବୁଲେଇ ଦେ, ଆରପଟେ ବୁଲେଇ ଦେ, ସେପଟେ ସେପଟେ ସେପଟେ, ସେ ଯୋଉଠି ଇଏ ଦିଆଯାଏନି, ଏୟାର ସେଇଠି। ନିଶାରେ ଅଛି, ନିଶାରେ ଅଛି, ଜାଣିପାରତେ ନେଇ। ର ର ର ର ର ର, ଜାନ ଆ, ପଳା ଆ, ଏଠିକି ଆ ଆ। ଏଇ ଜାଗାରେ ସେ ଶୁଏ ନା, ଏଇଟା ତା ଘର ପରା, ସ୍ୱତନ୍ତ୍ର ତାର ଘର। ଏ ଘରେ ରୁହେ, ସେ ଭିତରେ ତାକୁ ରଖିଦେବା। ଆଉ ଆ, ସେ ନିଶାରେ ଅଛି, ଜାଣିପାରୁନି ଏବେ ବି। ଆ। ସକାଳୁ ଯାଇଛୁ ମୁଁ 7ଟା ବେଳୁ, ଆସିକି ପହଞ୍ଚିଲୁ କେତେଟା ବେଳେ? 12ଟା 7, 5 ଘଣ୍ଟା।
ଏତେ ସାରା ଜୀବଜନ୍ତୁ। 5 ଘଣ୍ଟା ନା ନା, ଆଜି ଭୋଜି ନାହିଁ। ହୋଇ, ଏ ବାଡ଼ି ଦେନ, ପଶିକି ଖାଇଦେବେ ସେଠି। ସେ ଇଏଟା କ'ଣ ପଡ଼ିଲାଣି? କୁଆଡ଼େ ଗଲା? କିଏ ବନ୍ଧା ହେଇଥିଲା ଏଇଠି?
ଲକ୍ଷ୍ମୀ ଖାଲି ବନ୍ଧା ହେଇଥିଲା, ତା ଛୁଆଟା ଥିଲା।
କାଇଁ ତା ଛୁଆ କାଇଁ? ଲକ୍ଷ୍ମୀ କାଇଁ?
ଲକ୍ଷ୍ମୀ ଧରି ପଳେଇଥିବ।
ଯା, ତୁ ତାକୁ ଟିକେ ଭଲ କରି ବାନ୍ଧିଲୁନୁ? ଏଇଠି ପଡ଼ିଛି, ଦେଖିବାର ନାହିଁ କିଛି ନାହିଁ। ହଁ।
ପୁରା ବଲ୍ କି ଡବଲ ଗଣ୍ଠି ପକେଇଥିଲି।
ଗୌରୀଟା ରହିଯାଇଛି। ସେ ଭିତରକୁ ଟିକେ ବାନ୍ଧିଥାନ୍ତୁ ଏ ରୋଡରେ। ହାତରିକି ଯା, ତା ବାଛୁରୀଟା ଖୋଲା ହେଇଥିଲା?
ହଁ, ବାଛୁରୀଟା ଖୋଲା।
ଆଉ ତା ବେକ ପଘାଟା ତ ବନ୍ଧା ହେଇଥିବ ତାହେଲେ?
ନା ନା ନା, ବେକ ପକା ବନ୍ଧା ନାଇଥିଲା।
ଆଉ ନାଇଁ, ଲକ୍ଷ୍ମୀର ବେକ ପଘା ବନ୍ଧା ହେଇନି?
ବନ୍ଧା ହେଇଛି।
ତାହେଲେ ଦେଖିବୁ ତାକୁ, ବଙ୍ଖା ପଘାଟା ଅଛି ନା, ଖାଲି ପଳେଇଲେ କିଛି ନାହିଁ, ପଘାଟା କୋଉଠି ଲାଗିଯିବ। ଦେଖିବାକୁ ପଡ଼ିବ। ବାଛୁରୀଟାକୁ ନେଇଗଲା ଆଜି ସେ। ସିଏ ତ ଗଲା, ଆଜି ଆଉ ଆସିବନି, ହଇରାଣ କରିବ। ଏଇ ସେଇଠି ଅଛି କିରେ?
ଏଇଟା ଏଇଟା, ହଁ, ଏଇଟା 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 ଲକ୍ଷ୍ମୀଟା।
ଦେଖି ଦେଖି, ଏଇଟା ଦେଖିଲୁ କିଏ ନା ଏଠି?
ଲକ୍ଷ୍ମୀ ପରା।
କାଇଁ ଲକ୍ଷ୍ମୀଟା? ଲକ୍ଷ୍ମୀଟା ନୁହଁ, ଏ ବାଛୁରୀଟା ପରେ ଲାଗୁଛି। ନାହିଁ, ବାଛୁରୀଟା ଦେଖିକି ନାଇଁ, ଏମାନେ ଚରଉଛନ୍ତି ବା ଗାଈ। ନା, ଏଠି ନାହିଁ, ଏଟା ନୁହଁ ତ? ନା ନା, ଏଠି ନାହିଁ, ଏଠି ନାହିଁ।
ଓ ହେ, ଲକ୍ଷ୍ମୀ ସାଇଡ।
ଭାଇ ମୋର ଗୋଟେ କ'ଣ ଆଜି ଆଣିକିରି ପହଞ୍ଚିଲେଣି। ଏଇଟା କ'ଣ ଜିନିଷଟା? ଗିନି ପିଗ୍। ମୋତେ ଭାଇ କହୁଛନ୍ତି ଗିନି ପିଗ୍। ମୁଁ ସତରେ ଗିନି ପିଗ୍ ରଖୁନି, ବଟ୍ ଆଣି ଦେଇଛ ତ। କେଉଁଠୁ ଆଣିଛନ୍ତି ଏଇଟା? କେଉଁଠୁ ପାଇଲେ ଭାଇ? ଟମାଟୋ କେତେ ଦୂରରୁ ଆଣିଛନ୍ତି ଆପଣ? ଏଇଠି ପାଖରେ ମିଳିଲା ଏଇଠି?
ଆମେ ପାଖାପାଖି 80-85 କିଲୋମିଟର।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଆଜ୍ଞା ଘସିପୁରାରୁ।
ଓଇ ଘସିପୁରାରୁ। ବାକୁଳ ନେ ରେ ତୋ ବନ୍ଧୁ।
ସେ ଚଢ଼େଇ ଘରେ ଛାଡ଼ିଦେ।
ଏ ନାଇଁ ନାଇଁ ନାଇଁ, ତାକୁ ଗୋଟେ ଜାଲିରେ ରଖ। ଏଇଠି ଯେଉଁ ଜାଲିଟା ଥିଲା, ସେଇଭଳିଆ ଜାଲିଟା ରଖିବ। ଏଇଟା ମେଲ୍ ଫିମେଲ୍ ଅଛି?
ଏ କାମୁଡ଼ି ଦିଅନ୍ତି।
ନାଇଁ, କାମୁଡ଼ ନୁହେଁ, ନାଇଁ କାମୁଡ଼। ମେଲ୍ ଫିମେଲ୍ ଦୁଇଟା ଫିମେଲ୍ ବୋଧେ।
ଦୋନୋ ଫିମେଲ।
ହଁ, ଦୁଇଟା ଫିମେଲ୍। ଏ ଭାଇ ରହବେ।
କାମୁଡ଼ୁନି କି?
ନାଇଁ, କାମୁଡ଼। ହଁ, କେମିତି ଜାଣିଲୁ?
ଦୋନୋ ଫିମେଲ।
ଏ ଛୋଟ ଅଛନ୍ତି ବେ ବାବା।
ନାଇଁ, ଦୋନୋ ଫିମେଲ।
ହଁ।
ଦୁଇଟା ଫିମେଲ୍ ଅଛି।
ତ ରଖିତା ହାତରେ ଦରକାର ଗୋଟେ ବଡ଼ ଜାଲିଟା, ଯେଉଁ ଏଇଭଳିଆ ଜାଲିଟା ନଥିଲା। Thank you brother, ଏତେ ଦୂରରୁ ଆସିଛନ୍ତି ଆପଣ, ସେ ବି ଗୋଟେ ଆଣିକିରି ଗିନି ପିଗ୍। କେମିତି ଅଛନ୍ତି ଆପଣ? କ'ଣ କରନ୍ତି?
କିଛି ନାହିଁ, ଘରେ ଅଛି ଏବେ।
ଘରେ ଅଛନ୍ତି।
ଘରେ ଅଛି।
ଆପଣ ଡେଥ୍ ପରେ ଦୁଇ ଜଣ ଭାଇ, ଦୁଇ ଭାଇ ବୋଧେ? ହେଁ, ତେଣୁ ସମସ୍ତେ ଏକାଥରେ ନଣ୍ଡା ହେଇଥିଲେ। କ'ଣ ହେଇଥିଲା ବାପାଙ୍କର?
ଆମର।
Thank you. ହଁ, thank you. ବୁଲାବୁଲି କରନ୍ତୁ ବାବୁରେ। ବାଗୁଳ, ଟିକେ ବୁଲେଇ ଦେଲୁ ଭାଇମାନଙ୍କୁ। ସେ ଥାଉ, ଏଇଠି ରଖିଦେ ଘର ଭିତରେ, ତ ବୁଲେଇ ଦେ ଟିକେ। ରସୁ, ଭାଇମାନଙ୍କୁ ଟିକେ ବୁଲେଇ ଦିଅ। ଭାଇ ମୋର ଜଣେ ଆସିଛନ୍ତି ଯେ ଆମ ଗାଁରୁ, ପାରାଦୀପ।
ଆଜ୍ଞା।
ଆମ ଗାଁ। ଭାଇଙ୍କର ଆଜି ବାର୍ଥଡେ, ଆସିଥିଲେ ତାରିଣୀ ମା ପାଖକୁ ତ ଆମ ଛୁଆମାନଙ୍କ ପାଇଁ କିଛି ଜିନିଷ ଆଣିକିରି ସେଇ ଦୂରରୁ ପାରାଦୀପରୁ ଆସି ପହଞ୍ଚିଛନ୍ତି ଆମ ପାଖରେ। ଭାଇ, ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ସାଇ ପ୍ରସାଦ ନାୟକ।
ସାଇ ପ୍ରସାଦ। ଘରଟା କେଉଁଠି ଆକ୍ଚୁଆଲି?
ପାରାଦୀପ।
ଏବେ ପାରାଦୀପରେ ଏଷ୍ଟାବ୍ଲିଶ ଆପଣ। ବହୁତ ଭଲ ଲାଗିଲା ଭାଇଙ୍କ ସାଥିରେ କଥା ହେଇକି, ଆଉ ବହୁତ ଭଲ ମଣିଷ ଜଣେ। କିଛି ଭିତର କଥା ଥାଏ ନା, ବେଳେବେଳେ କାହା ସାଥିରେ ସେୟାର କରି ହୁଏନି। ମୋ ସାଥିରେ କଥା ବି ହେଲେ ଭାଇ, ଆଖି ଛଳଛଳ ହେଇଗଲା। କିନ୍ତୁ ମୁଁ କ'ଣ ବି କହିପାରିବି, ମୁଁ ଯେ ନିରୁପାୟ, ମୋ ପାଖରେ କିଛି ବି ନାହିଁ। ବେଳେବେଳେ ବାସ୍ କଥା ହେଲେ ଖୁସି ଲାଗିଲା।
Thank you.
Thank you so much ମୋ ଭାଇ।
You.
ହେଲା, ବହୁତ ଭଲ ଲାଗିଲା। ତ ପ୍ଲିଜ୍ ଆଉ Please, ହଁ, ପ୍ଲିଜ୍ କାନ୍ଦିବନି।
Thank you, thank you, thank you.
ଯେତେବେଳେ ବି ଦରକାର ହୁଏ ବଡ଼ ଭାଇକି ଫୋନ୍ କରିବ। ଯଦି କିଛି ବି ଦରକାର ହୁଏ ମୋ ତରଫରୁ, ମୋ ସାଥିରେ କଥା ହେଲେ ତୁମ ଯଦି ମନ ହାଲକା ହେବ, ନିହାତି କଲ୍ କରିବ ମୋତେ। ଭାଇ ଆମର ଆସିଥିଲେ ପାରାଦୀପରୁ, ପଳେଇଲେ, ମନ ଦୁଃଖ କଲେ। କିଛି ଅକୁହା କଥା ଥାଏ, କାହାକୁ କହି ହୁଏନି ନା କାହାକୁ କ'ଣ କୁହନ୍ତିନି, ଗୋଟେ ଏମିତି କିଛି ଘା ଥାଏ, କାହାକୁ ଦେଖେଇ ହୁଏନି ନା ସହି ହୁଏନି। ଭାଇଙ୍କ କ୍ଷେତ୍ରରେ ସେୟା ହେଇଛି। ବହୁତ କାନ୍ଦିଲେ, ବହୁତ କାନ୍ଦିଲେ, ବଟ୍ ଖୁସି ହେଇକି ଗଲେ। Thank you ଭାଇ। ମୋର ଆସିଥିଲେ ଯେ ଯାହା ତାଙ୍କର ଅଛି ଇନକ୍ୟୁବେଟର୍ ଘରେ, ତେଣୁକରି ମୁଁ ଦେଇଦେଉଛି ତାଙ୍କୁ ହଂସ, ବତକ ଆଉ ସେ ଆମର ଆର କୁକୁଡ଼ା ଅଣ୍ଡା, ଛୋଟିଆ କୁକୁଡ଼ା ଅଣ୍ଡା ଫାଟିଛି କି? ବସେଇ ତ ହେଲେ ହେବ ନ ନାଇଁ? ହଁ, ଡିଫରେଣ୍ଟ କଥା। ହଁ, ଆଉ ଯାହା ହଉ ଏତିକି ସାରା ଅଣ୍ଡା। ମୁଁ ଏବେ କୁକୁଡ଼ା ବସେଇବାର ନାହିଁ, ଗୋଟେ କୁକୁଡ଼ା ପାଇଁ ଚାରିଟା ଅଣ୍ଡା ରଖିଛି। ଦେଶୀ କୁକୁଡ଼ା ବସେ ବେକାରଟା ନଷ୍ଟ ହେବ। ଆଉ ତ କେହି ଆସୁନାହାନ୍ତି ଅଣ୍ଡା ମାଗିବାକୁ, ତେଣୁକରି ଭାଇ ହେଲେ ଆସୁଛନ୍ତି, ତାଙ୍କୁ ହେଲେ ଦେଇଦେବା। ଯେଉଁଠି ହେଲେ ଛୁଆ ବଞ୍ଚିବାର ଅଛି, ନାଇଁ କି ନାଇଁ? ନଷ୍ଟ ହେଇଗଲେ କିଛି କ'ଣ ଲାଭ? ଆରଥରିକ ସେମିତି ସେ ହ୍ୱାଇଟ୍ ପ୍ୟାକିଂର 28ଟା ନା କେତେଟା ଅଣ୍ଡା ଦେଇଥିଲି। ସେଇ ଟାଇମ୍ରେ କିଏ ଆସିଲେନି। କିଏ ଆସିଲେ ସିନା, ଏଗୁଡ଼ା ତ ବସ୍ରେ ପଠେଇ ହେବନି। କିଏ ଗୋଟେ ଆସିଲେ ଯାଇକି ଦେଇ ହେବ। ଆଉ କେହି ନେଲେନି। 28ଟା ଅଣ୍ଡା ଦେଇଦେଲେ, ସେ କାହିଁ ଗୋଟେ ବି ଅଣ୍ଡା ଦେଲାନି ମୋତେ, ଗୋଟେ ଛୁଆ ବି ଦେଲାନି। ତେଣୁକରି ଆପଣ ନେଇଯାଆନ୍ତୁ, ହେଲେ ବଡ଼ ହେଲେ ଆପଣଙ୍କ ଘରେ ରହିବ, ଆମ ଘରେ ରହିବା କଥା ଆପଣଙ୍କର। ଏବେ ଏଇଟା ରିସେଣ୍ଟଲି ଅଣ୍ଡା ଗୁଡ଼ା, ଏଗୁଡ଼ା ହେଇଯାଇପାରନ୍ତି ସବୁ ଗୁଡ଼ା।
ଚલો, thank you ଏତେ ସୁନ୍ଦର ଗିଫ୍ଟ ଆଣିବାକୁ ଆଉ thank you. ହଁ, କେଉଁଥିରେ ଆସିଥିଲେ ଆପଣ? ବାଇକ୍ରେ ଯାଇପାରିବେ ଏତେ ବାଟରେ? ହେଁ, ଅଣ୍ଡା କିଛି ଅସୁବିଧା ହେବ ନା? ଆଉ ଟିକେ ଚୋକଡ଼ ଦେବା। ବୁବୁର ବିଲେଇ କାହିଁ? କାଲିଠୁ ସେ ଦେଇକି ଗଲାଣି ପରା। ଆରେ ମୁଁ ଭାବୁଛି, ମୁଁ ତ ସକାଳୁ ଯାଇଛି ସିଆଡ଼େ, ମୁଁ ଭାବୁଛି ସେମାନେ ନେଇଯାଇଛନ୍ତି। ବୁବୁ ଆସିକି କୁଆଡ଼େ ଗଲା? ଦେଖିଲୁ, ଦେଖିଲୁ, ତା ଭିତରେ ଦେଖିଲୁ। ସେ କାଲିଠୁ ଦେଇକି ଯାଇଥିଲା, 4ଟା ବେଳକୁ ପଶିଥିଲା, ରାତି 10ଟା ଯାଏ ଗୋଟେ ଇଏରେ। ସେ କୋଉ କୋଣରେ ପଶିଛି ଦେଖ ରେ ବା। ସେପଟେ ଟେକ୍ ଟେକ୍, ସେପଟେ ସେ ଆରପଟୁ ଗଲେ ଧରିଦେବ। ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ର ର, ଟିକେ ଉପରକୁ କରିଦେ, ଏଇଟା ସାଇଡ୍ କରିଦେ, ପଳେଇ ଆସିବ। ଏଇଟା ଇଆଡ଼ୁ କରିଦେ, ଏଇଟା ଇଆଡ଼ୁ କରିଦେ। ହଁ, ର ର ର ର ର ର ର, ଧରିଦେ, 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 ଧରିଦେ। ଆ ଆ ଆ ଆ ଆ ଆ। ଆରେ ହେ, ଇଏ କାଲିଠୁ ଖାଇନି ପିଇନି କିଛି କରିନି, ପଶିଛି। ତୁ ଗୋଟେ ଏତେ ଡରୁଆ ବିଲେଇଟା। ହେଁ, ସେଇଟା ମିମିର। ଇଏ ହେଉଛନ୍ତି ତିନିଟା ଛୁଆ। ଗୋଟେ ହେଲା ଫାଷ୍ଟ ହେଲା ଏଇଟା ମେଲ୍ଟା, ଏଇଟା ଟିମ୍ ଟିମ୍, ଆଉ ଗୋଟେ ବୁବୁ ନେଇଥିଲା ଏଇଟା। ହଁ, ଏଇଟା କିନ୍ତୁ ଡରୁଆ, ମାନେ କିଛି ଅଲଗା ଲେବୁଲର ଡରୁଆ। ଆଉ ସେଇଥିପାଇଁ ସେ ସବୁଠାରୁ ସାନ ବି ମଧ୍ୟ ହେଲା। ସେ ଦୁଇଟା ସେମ୍ ସେମ୍, ପୁରା ଡିଟୋ, ଟିକେ ବି କେଉଁଠି ଏପଟ ସେପଟ। ବାବା, ଖାଇଲୁ ତୁ? ଖାଇଲୁ, ଖାଇଟେ ପାଣି ପିଇଲୁ, ପାଣି ପିଉଛୁ ନା କିଛି କରୁଛୁ? ସେ ଟଏଲେଟ୍ ବି କରିନି। ଏ ତାକୁ ଧର, ଆକୁ ଧର, ତାକୁ ଡରୁ, ଆକୁ ଧର, ଆକୁ ଧର, ଆକୁ ଧର, ଆକୁ ଧର। ଟଏଲେଟ୍ ବି କରିନି, କିଛି ବି କରିନି, ନା ଖାଇଛି ନା କିଛି କରିଛି ବେ। ମାନେ ଗୋଟେ ରାତି ହେଲାଣି, ପୁରା ପଶିଗଲାଣି ସେଇଠି। ଟିମ୍ ଟିମ୍, ତୋ ଭଉଣୀ ତୁଟା ଏମିତି, ତୋ ଭଉଣୀଟା ଏମିତି କାହିଁକି ବେ? ସେ ମୂତି ବି ନାହିଁ, ଗୋଟେ ଜାଗାରେ ବସିଛି ଡରିକିରି। ଖାଇଦେ ବାବା, ଖାଇଦେ। ମୁଁ ତୋତେ ଯଦି ଖାଇଦେବୁ ମୁଁ ଛାଡ଼ିବିନି, ନହେଲେ ଅଟୋ କରିକି ମଧ୍ୟ ତୋତେ ଏଇନା ବୁବୁ ପାଖରେ ଛାଡ଼ିବାକୁ ପଡ଼ିବ। କାଲି 4ଟା ବେଳୁ ସେ ଖାଇନି, ଲୁଚିକି ଏଇଠି ବସିଛି। ମୁଁ ଆଜି ଦିନମାନ ବ୍ୟସ୍ତ ସେଇ କାମରେ, ତ ତାକୁ ମୁଁ ଇଏ ପଳଉଛି ଏବେ। କେତିକି ସମୟ ମୁତୁଛି ଆଗ, ଘଣ୍ଟେ କେତେ କେତେ ସମୟ ସରୁନି ମୁତ ବେ। ଜଷ୍ଟ ଛାଡ଼ିକି ଏଇନା ବାହାରକୁ ଗଲି, ସ୍ନୋ ପଳେଇଲା ତ ସେମାନେ। ଆକୁ ଛାଡ଼ିକି ଗଲାବେଳେ ପୁଣି ଉପରେ ଚଢ଼ି ଯାଇଛି। ଏ ଧୀରେ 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 ଧୀରେ, କାଟିବ କାଟିବ କାଟିବ, ଧୀରେ ଆଣ, ଧୀରେ ଆଣ ବାବା। ସେ ଜମା ବୋପା ବହୁତ ଡରି ଯାଇଛି, ସେ ପୁରା ଡରି ଯାଇଛି। ଧର ତତେ ଆମ୍ପୁଡ଼ି ଦବ, ଆମ୍ପୁଡ଼ି ଦବ, ଆମ୍ପୁଡ଼ି ଦବ। ଆଣ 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 ଆଣ, ଆମ୍ପୁଡ଼ି ପଛେ ନେଇ, ଆମ୍ପୁଡ଼ି ପଛେ ନେଇ। ଏ ବାବାରେ ବାବାରେ ବାବାରେ, ଏମିତି କୋଉଦିନ ହେଇନଥିଲେ। ବାପରେ ବାପରେ, ପୁରା ଭାଙ୍ଗିଦେବ। ଧନ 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 ଧନ। ଆକୁ କୋଉଥିରେ ଆଣିଥିଲେ ସେ? କୋଉଥିରେ? ହେଁ, ଆକୁ ନେବେ କି ନେ ବାବା? ଏ ତ ତ ତ ତ ତ ତ ତ ତ ତ ହଉଛି ରେ। ହେରେ, ଏଇଟାର ଖାଲି ଫରକ ଥିଲା ଆମ ଟିମ୍ ଟିମ୍ର। ଏଇଟା ହେଉଛି ଧଳା ନାକ ଥିଲା, ତାର ଫୁଲ୍ କଳା ନାକ ଥିଲା। ଏଇଟା ବଢ଼ିଲା ନାହିଁ। ଏମିତି ଡରିଲେ କେଉଁଠି ବଢ଼ିବୁ ରେ ତୁ? ଏତେ ଡରୁଆ। ତାକୁ ଦେ ଜାଲିଟା ଆଣ। ମୁଁ ଆସିକି ନେବା କଥା, କିନ୍ତୁ ମୁଁ ଡରିକି ତାକୁ ପଠେଇ ଦେଉଛି, କାରଣ ଏଇଟା 12 ଘଣ୍ଟା କ'ଣ, କାଲି ଏତିକି ବେଳଠୁ ସେ ଛାଡ଼ିଗଲା ବର୍ଷା ହେଲା ବୋଲି। ଆଜି ଏତିକି ବେଳ ପର୍ଯ୍ୟନ୍ତ ସେ ଖାଇନି, ସେ ଲୁଚିକି ରହୁଛି। ତାକୁ ନେଇକି ଦେଇଦେଇ ଆସ ଏଠୁ ପଛେ 20 କିଲୋମିଟର କେତେ ହେବ। ଯେଉଁ ହିସାବରେ ଡରୁଛି ବାବା, ଏଇଥିରେ ନେଇକି ଯିବ, ନଚେତ୍ ସେ କୁଆଡ଼େ ପଳେଇବ, ଆଉ ପାଇବା ବି ନାହିଁ ତାକୁ। ହଁ, ତାଲାଟା ପକେଇ ଦେ, ସେଥିରେ ନେଇଯା। ଏ ଭଗବାନ, ମୋତେ ଟିକେ କିଏ କେନ୍ଦୁଝରରୁ ନେଇଯାଅ ରେ, ମୋତେ ଟିକେ କିଏ କେନ୍ଦୁଝରରୁ ନେଇଯାଅ ରେ। ପୁଣି 7 ଦିନ ବର୍ଷା, ଅରେଞ୍ଜ ୱାର୍ଣ୍ଣିଂ ପୁଣି। ଏ 22 ଏଠି କିସ କରିବ କୁହ? କ'ଣ ବର୍ଷା ଆଉ ଛାଡ଼ିବନି? ଏ ବର୍ଷା ଆଉ ଟୋଟାଲି ବର୍ଷା ଛାଡ଼ିବନି କ'ଣ? ମୁଁ କିଛି ବୁଝିପାରୁନି। ବର୍ଷା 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 ବର୍ଷା। ଏ ତୁ ବର୍ଷାରେ କାହିଁ ବୁଲୁଛୁ? ଚାଲ ଭିତରେ ଚାଲ, ଚାଲ ରେ ବାବା, ଚାଲ ଭିତରୁ ଚାଲ। ତୁ କାଦୁଅ ହେଇଗଲୁଣୁ। ହେଁ, କାଦୁଅ ହେଇକି ବୁଲୁଛୁ, ଏକୁଟିଆ ଖୋଲା ହେଇଛି ବୋଲି ବୁଲୁଛୁ ତୋର ବର୍ଷାଟାରେ। ମୁଁ ଘରକୁ ଯାଇଛି ସେ ଖୋଜିବାକୁ ତାକୁ, ସେ ବି ପଳେଇଲା, ବୁବୁଟା ବି ପଳେଇଲା। ତା ନାଁ କ'ଣ? ଆନି। ଆଚ୍ଛା, ଆନି। ଆଉ ଆରଟା ସ୍ନୋ ବି ପଳେଇଲା। ଯେଉଁ ଗିନିପିଗ୍ ଦୁଇଟି ଭାଇ ଆଣିଥିଲେ, ତାକୁ ଆମେ ଏଇ ଭିତରେ ପୁରେଇ ଦେଇଛୁ, ରାବିଟ୍ ସାଥିରେ, ଭାଲୁ ସାଥିରେ। ଆଉ ସାଥିରେ ଯେଉଁ ଫିମେଲଟା ଥିଲା ସେଇଠିକି ନେଇଯାଇଛୁ, କାହିଁକିନା ଏମାନେ ହେବେ ନହେଲେ ହଇରାଣ। ଇଏ ତ ବହୁତ ଅସନା କରନ୍ତି। ତ ଏଇ ଜାଗାରେ ସେମାନେ ଥାଆନ୍ତୁ, ଖାଇବା ପାଣି ପରିବାପତ୍ର ସବୁ ତାଙ୍କୁ ଏଇଠି ମିଳିଯିବ, ଘାସ ଫାସ। ତ ସେମାନେ ଥାଆନ୍ତୁ ଏଇଠି। ଆଉ ତା ଭିତରେ ଲୁଚିକି ସେ ରହୁଛନ୍ତି, ଦେଖା ବି ଯାଉନି। ଆରେ ମୁଁ ଦେଖିଦେଲି ତୁମକୁ ରେ। ଆରେ ଛୁଆ, ମୁଁ ତୁମକୁ ଦେଖିଦେଲି ରେ। ତୁମେ କିସ ଲୁଚିଛ ରେ? ତୁମେ କିସ ଲୁଚିଛ ସେ ଭିତରେ? ମୁଁ ତୁମକୁ ଦେଖିଦେଲି ରେ। ବର୍ଷା ବି ଆସିଲାଣି, ବର୍ଷା ଜଷ୍ଟ ଛାଡ଼ିଲା, ତାଙ୍କୁ ଟିକେ ଖାଇବାକୁ ଦେଇଦେବା। ଏଇଥିରେ ମୁଁ ଦିନକୁ ଦେଉଛି 5 ଥର, 5 ଥର ଖାଉଛନ୍ତି ଏମାନେ। ବହୁତ ହେଇଗଲେ ନା ଏକାଥରେ। ଆ ଆ ଆ ଆ ଆ ଆ ଆ, ଦେଖା, ଖାଅ ଖାଅ। ମୁଁ ତମ ପାଇଁ ଏକ୍ସଟ୍ରା ଆଣୁଛି, ଏକ୍ସଟ୍ରା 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 ଆଣୁଛି। ସେମାନେ ସେଇଠି ଖାଆନ୍ତୁ, ମୁଁ ତମ ପାଇଁ ଆଣୁଛି, ମୁଁ ତମକୁ ସେଠି ଦେବି, ରୁହ। ଆଜି ବାକଳ ଲକ୍ଷ୍ମୀକି ଆମର ଲକ୍ଷ୍ୟ କଲାନି, କେବଳ ଗୌରୀଟା ରହିଗଲା, ଆଉ ଲକ୍ଷ୍ମୀ ନାହିଁ କି ତା ଛୁଆ ବି ନାହିଁ। ତା ଛୁଆକୁ ନେଇଗଲା ମାନେ ବିଲକୁଲ ବି ଆସିବନି, ତାକୁ ବି ତା ଭଳି ୱାଇଲ୍ଡ କରିଦେବ। ତେଣୁକରି ମୁଁ ତାକୁ ଜମା ଛାଡ଼ିବାକୁ ଚାହୁଁନି। ଇଏ ଆଜି ତାକୁ ଛାଡ଼ି ଦେଇଛି, ଆକୁ ବାନ୍ଧିଛି, ତା ଛୁଆଟାକୁ ବାନ୍ଧି ଦେଇଥିଲେ କିଛି ଅସୁବିଧା ହେଇନଥାନ୍ତା। ବର୍ଷା ବଢ଼ିଗଲା, ବଟ୍ ତାଠୁ ବଡ଼ ଟେନସନ୍ ଯେ ଆମ ଲକ୍ଷ୍ମୀ ମିଳିଲା ମିଳିଲାନି ନା।
ମିଳିଲାନି? ନ ଛାଡ଼ିଥିଲେ କ'ଣ ହେଇଥାନ୍ତା ଛୁଆଟାକୁ? ଗାଈ ମିଳିଲା? ମିଳିଲାନି ନା? ସେୟା କହୁଛି ବା। ସେ ଆଜି ପର୍ଯ୍ୟନ୍ତ କେବଳ ଆସୁଥିଲା ତା ଛୁଆଟାକୁ ନେବାକୁ, ତା ଛୁଆଟା ପଳେଇଲା, ସେ ଆଉ ଟୋଟାଲ ଧରା ଛୁଆଁ ବି ଦେବନି ଏଇନା। ଟୋଟାଲ ସେ ଆସିବନି। ସେ ତା ଛୁଆଟାକୁ କାହିଁ ଖୋଲୁଥିଲୁ ଆଜି? ଛୁଆଟାକୁ ତୋତେ ଖୋଲିବାର ହିଁ ନଥିଲା।
ତା ମାର ବନ୍ଧା ହେଇଛି, ସେ ଖାଲିଟା କାହିଁ ବାନ୍ଧି ଦଉଳି ବି ନାଇଥିଲା ସେଇଠି, ଦଉଳିରେ ବାନ୍ଧିଥିବେ।
ସେ ତାକୁ ତ ଖୋଲି ଦେଇଥାନ୍ତୁ। ସେ ତ ଗାଁ ଭିତରକୁ ଯାଉଛି, ଯୁଆଡ଼େ ଯାଇଥାନ୍ତି ସେ ବାଛୁରୀଟାକୁ ବାନ୍ଧିବା, ଆଉ ଜମା ଆସିବନି ସିଏ। ସେ ସେବେଠୁ ମୁଁ କହିହେଉଛି, ଜାଣିପାରୁନୁ, ୱାଇଲ୍ଡ ହେଇଗଲା, ୱାଇଲ୍ଡ ହେଇଗଲା। ୱାଇଲ୍ଡରେ ଥିଲା ଯେହେତୁ ଆମେ ତାକୁ ସିନା ଆଣିଥିଲେ ଗୋଟେ ଗୋଶାଳାରୁ, ସିଏ କେଉଁଠୁ ଆଣିଥିଲେ ସେଇଟା ଜାଣିବାର ଅଛି ନା। ବର୍ଷେ ଦେଢ଼ ବର୍ଷ 2 ବର୍ଷର ହେଇଥିବ ବାଛୁରୀଟା, ସେ ଟୋଟାଲି ମାର୍କେଟରେ ବୁଲୁଥିଲା, ତାକୁ ସେ ରେସ୍କ୍ୟୁ କରି ଆଣିଥିଲେ। ସେଇ ମାନେ ମାର୍କେଟରେ ବୁଲା ଅଭ୍ୟାସ ତାର ରହିଗଲା। ଘରେଇ ଗାଈ ବିଲକୁଲ ବି ନୁହେଁ, ବଟ୍ ବହୁତ ଦିନ ଏଇଠି ରହିଗଲା ତା ଛୁଆଟା। ଆମେ ତାକୁ ବାନ୍ଧିକି ରଖୁଥିଲୁ। ବାନ୍ଧିକି ରଖିଲେ ବି କେତେ ବାନ୍ଧିକି ଗୋଟେ ଜୀବକୁ, ମୁଁ ତ ବାନ୍ଧିକି ରଖିବା ଫରରେ ନୁହେଁ। ଦେଖିଲ ଭଲା, କେତେ ଜୋରରେ ବର୍ଷା ଆରମ୍ଭ ହେଇଗଲା। ତୁ ଯା ସିଆଡ଼େ ବୁଲି ଆସିବୁ। ଟିକିଏ ବର୍ଷା ଛାଡ଼ିଛି ଯେ ମୁଁ ବର୍ତ୍ତମାନ ସମସ୍ତଙ୍କୁ ଛାଡ଼ି ଦେଇଛି। ଏବେ ଟାଇମ୍ ହେଲାଣି 7:30। ମାନେ ଇମାଜିନ୍ କରନ୍ତୁ, ମୁଁ 4ଟା 5ଟା ବେଳୁ ଆଜି ବସିଛି, କୁଆଡ଼େ ବି ଯାଇନି। ଇଭେନ୍ ଜଣେ ଭାଇ ଆସିଥିଲେ ସକାଳେ, ଦେଖେଇଥିଲେ ପାରାଦ୍ୱୀପରୁ, ସେ କିଛି ଛୁଆମାନଙ୍କ ପାଇଁ ସ୍ନାକ୍ସ ବି ଆଣି ଦେଇଥିଲେ, କିନ୍ତୁ ମୁଁ ସେଇଟା ବି ମଧ୍ୟ ବାଣ୍ଟିବାକୁ ଯାଇପାରିଲିନି, ଏତେ ବର୍ଷା। ତ ଏବେ ଏଇଥିପାଇଁ ଖୋଲି ଦେଇଛି କି ବୁଲି ଯାଆନ୍ତୁ ଆଟଲିଷ୍ଟ। ଏଟା ମୋର ଜମା ବି ମାନୁନି, ସେମିତି ସିସିଟିଭିକୁ ଅନେଇକି ବସିଛି, କାଳେ ଲକ୍ଷ୍ମୀ ଆସିବ କି, ତା ଛୁଆଟା କାଳେ ଆସିବ କି। ବିଶ୍ୱାସ କରିବେନି ସାଙ୍ଗମାନେ, ମୁଁ ଏଇଥିପାଇଁ କୁଆଡ଼େ ବି ଯାଏନି। ଆଉ ମୁଁ ଯୁଆଡ଼େ ଯିବି କିଛି ନା କିଛି ଗୋଟେ କାଣ୍ଡ କରିଦେଇଥିବ ଆମ ଭାକୁର। ଛୋଟ ପିଲା ସେମାନେ ବି, ସିଏ କ'ଣ ଏତେ ଯା ଆଗକୁ ପଛକୁ କିଛି ଭାବନ୍ତିନି ନା, ତେଣୁକରି ମୁଁ କୁଆଡ଼େ ବି ଯାଏନି। ଆଜି ମାର୍କେଟ ରେସ୍କ୍ୟୁ ଗଲି, ତା ମନକୁ ମନ ଏଇଟା କରିଛି କି ଗାଈଟାକୁ ବାନ୍ଧି ଦେଇଛି, ବାଛୁରୀଟାକୁ ଛାଡ଼ି ଦେଇଛି। ହଁ, ସେ ତ ଦୁଆ ହେଉନି, ସେ ତ କ୍ଷୀର ପିଉଛି, ଆଉ କୁଆଡ଼େ ଯିବେ ପାଖରେ। ଦେଖିଲା ବେଳକୁ ଆଜି ହିଁ ବର୍ଷା ହେଲା ଏତେ ଜୋର, ଆଜି ହିଁ ଛାଡ଼ିଦେଲା। ମୋର ଟେନସନ୍ ଲାଗୁଛି କ'ଣ କରିବି କ'ଣ ନାହିଁ। ଆର ଯେ ମୁଁ ବର୍ତ୍ତମାନ ଆକ୍ଚୁଆଲି ଦେଖିଲି, ଆଜି ଆର 60 ଡେଜ୍ ହେଉଛି, ମାନେ ଦେଖିବା ହିସାବରେ ବା ସେ ଦିଦିଙ୍କର କହିବା ଅନୁସାରେ 60 ଡେଜ୍ ଆଜି, କିନ୍ତୁ କିଛି ବି ସିମ୍ପଟମ୍ ଜଣାପଡ଼ୁନି ସେମିତି। ଇଏ ଆ ପାଇଁ ବି ମୁଁ କୁଆଡ଼େ ଛାଡ଼ିକି ବି ଘରୁ ଯାଇପାରୁନାହିଁ। ମାମା, ଆ ଟିକେ ଔଷଧ ଖାଇଦେବା, ଔଷଧ ଖାଇଦେବୁ, ତାପରେ ଠିକ୍ ହବା। ଆମ ଡାଇନା ଏତେ ଥର ଛୁଆ ଦେଇଛି, ମୁଁ କେବେ ବି ଏତେ ଏକ୍ସାଇଟେଡ଼ ନଥାଏ କି କୌଣସି ନ୍ୟୁ ବର୍ନ ବେବିକି ଦେଖିବା ପାଇଁ, କିନ୍ତୁ ଆର ପାଇଁ ବହୁତ ଏକ୍ସାଇଟେଡ଼ ସତ କଥା। ଏକ ତ ସବୁଠାରୁ ପ୍ୟାରିଟା, ତାପରେ ବହୁତ କ୍ୟୁଟଟା, ବହୁତ ଛୋଟିଆଟା, ସେଇଟା ବି ଗୋଟେ କନସର୍ନ। ସେଥିପାଇଁ ମୁଁ ଅପେକ୍ଷା କରି କରି ଦିନକୁ ପାଖାପାଖି 30 ଥର ତ ଦେଖୁଛି। ଲାଇଗର, ଚାଲ ଭିତରେ ପଶିଯାଅ, ବର୍ଷା ହେଲାଣି, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବ୍ଲାକି, ଲାଇଗର, ତମେ 2 ଜଣ ପଳେଇ ଆସ, ସେମାନେ ସେଠି ପଳାନ୍ତୁ, ସନ୍ଧ୍ୟା ହେଲାଣି, ପଳେଇ ଆସ, ପଳେଇ ଆସ। ଆ ଲାଇଗର, ବ୍ଲାକି, ଲାଇଗର, ବ୍ଲାକି, ଆସ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଆଉ ସାଙ୍ଗ ପଳେଇଲା ନା, 2 ଦିନ ହେଲା ମୋ ପାଖକୁ ସେ ଆସିନାହିଁ। ତାର ସାଥିରେ ଖେଳୁଛି, ଖେଳୁଛି, ଖେଳୁଛି ଯେ ଖେଳୁଛି, ଟୋଟାଲି ଆସିନି। ଏବେ କୁଆଡ଼େ ଯିବୁ? ଏବେ ତ ବାବା ପାଖକୁ ଆସିବୁ ନା? ନା ଯିବ, ଦେଖି ଆସିବ। ହଁ, ଏଇ ମାଉସୀ ଘର ପାଖରେ ଆଉ ଆକାଶ ଘର ବାରିଆଡ଼କୁ କୋଉଠି ରୁହେ ତୁ ପଚାରିକି ଟିକେ ଦେଖି ଆସିବ, କାଳେ କୋଉଠି ଥିବ। ପଘାଟେ ନେଇଥା, ଯଦି ସେ ବି ମିଳେ ବାଛୁରୀଟାକୁ ନେଇ ଆସିବ। ସେଥିରେ ଆସୁ ନ ଆସୁ, କୁଆଡ଼େ ଯାଉଛି ଯାଉ, ବୁଝିଲ ନା? ପଘା ହିଁ ନେଇ ପଳେଇଛି। ତାକୁ କ'ଣ ପାଇବ କି ତମେ ଧରିପାରିବ କି? ସାନ ବାଛୁରୀ ପାଇଁ ଗୋଟେ ପଘାଟେ ନେଇକି ଯାଇଥା। ହଁ, ଯା, 2ଟା ଛତା ଧରିକି ଯିବ। ବର୍ଷା ଟିକେ ଛାଡ଼ିଛି ଏଇନା, ନହେଲେ କୁଆଡ଼େ କ'ଣ ହବ। ବର୍ଷାଟା ଆକ୍ଚୁଆଲି ଆମକୁ ପୁରା ହଇରାଣ କରିଦେଲା। ଗୋଲ୍ଡି, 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 ରହ ମୁଁ ଲାଇଟ୍ଟା ଦେଇକି ଆସେ ରେ। ଟର୍ଚ୍ଚ ନେଇଛ ନା? ଟର୍ଚ୍ଚ ନେଇଛ ତ? ଆରୁର ଝିଅର ସମସ୍ତେ ବୁବୁ ଘର କ୍ୟାଟ୍ ଦେବାକୁ ଯାଇଥିଲେ, ସେତେବେଳୁ ସିଏ ବି ବର୍ଷାରେ ପଶି ଯାଇଛନ୍ତି। ସେ 4ଟା ବେଳୁ ଗଲେଣି, ଏବେ ଆସି ପହଞ୍ଚୁଛନ୍ତି। ହଁ, ବର୍ଷା କିଛି ଅଲଗା ପ୍ରକାର ହେଲା। ଏବେ 5 ମିନିଟ୍ ହେଲା ଟିକେ ଛାଡ଼ିଛି। ସେଇ ଭିତରେ ମୁଁ ସମସ୍ତଙ୍କୁ ଖାଇବା ପିଇବା ପାଣି ଫାଣି ଦେଖିଦିଏ। ସେମାନେ ଯାଇଛନ୍ତି ଗାଈ ଖୋଜିବାକୁ, ସେମାନେ ଗାଈ ଖୋଜିକି ଆସନ୍ତୁ। କ'ଣ ରେଡ଼ି ରେଡ଼ି କମିଗଲା ତମ କାଲି ଯାହା ଝଗଡ଼ା ତ ଦେଖିକି ଆମେ ତାଙ୍କୁ ସବୁ ସେପାରେସନ୍ କରିଦେଇଛୁ। ତାଙ୍କୁ କାଲି ମିମି ଏମିତି ଡରେଇଛି, ବିଶ୍ୱାସ କରିବେନି, କେହି ବି ବାହାରକୁ ତଳକୁ ଆସିବାକୁ ଚାହୁଁନାହାନ୍ତି। ମୁଁ ଯେତେ ଥର ଆଣୁଛି, ଯେତେ ଥର ଆଣୁଛି, ପୁଣି ଯେ ପଶି ଯାଉଛନ୍ତି ତା ଭିତରେ, ଦେଖୁଛ ନା, ସାଙ୍ଗେ ସାଙ୍ଗେ ପଶି ଯାଉଛନ୍ତି, ମାନେ ଡରି ଯାଇଛନ୍ତି କାଲିଠୁ। କୋଉଠି କୁଆଡ଼େ ହେଲା, ସବୁ ଡରିକିରି କିଏ କୁଆଡ଼େ ପଶିଛନ୍ତି ରେ ଭାଇ। ବାଧ୍ୟ ହେଇକି ପୁଣି ତାକୁ ଅଲଗା ରୁମ୍ରେ ଏକୁଟିଆ ରଖିଛି। ତାକୁ ଆଉ ତାକୁ ଛୁଆକୁ ଅଲଗା କରିବାକୁ ପଡ଼ିଲା ମୋତେ, ଅପସନ୍ ନାହିଁ। ଆମର ବିଲେଇ ବି କମିଗଲା ଭଳିଆ ଦେଖାଗଲେ ନାଇଁ କି ବାବୁ? ଆସିଗଲ, ବର୍ଷା କେମିତି? ଡେଞ୍ଜର ବର୍ଷା। ଖାଲି ଏବେ ଟିକେ କମିଲା, 5 ମିନିଟ୍ ହବ। ତମେ ଏଇଠି ବୋଧେ ହେଇଥିବ, କମିଲା। ମିମି ଆଉ ତା ଛୁଆ ଏଇଠି। ଯଦି ତାକୁ କାମୁଡ଼ି ନଥାନ୍ତୁ, ତୁ ଏଇଠିକି ଆସିଥାନ୍ତୁ? ଏଇ ଘରେ ତାକୁ ଛାଡ଼ିଦେବା କାଲି, ବେଟର୍ ହବ। ଏଇ ଘରେ କାଲି ପରିଷ୍କାର କରି ଛାଡ଼ିଦେବା। ଏଇ ଘରେ ଫାଙ୍କା ଅଛି, ଏଇ ଘରେ ଫାଙ୍କା ଅଛି। ତାକୁ ଏଇ ଘରେ ଖେଳିବା ପାଇଁ ବି ଛୁଆମାନଙ୍କୁ ସୁବିଧା ହେବ। କାହିଁକିନା ମୁଁ ପୁରା ହଇରାଣ କରିଦେଲା କାଲି ଗୋଟେ ଦିନ, ସମସ୍ତଙ୍କୁ ଡରେଇ ଦେଲା ଯେ ସମସ୍ତେ କୁଆଡ଼େ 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 ଯାଇକି ପଶିଛନ୍ତି। ଆଜି ବି ବାହାରୁ ବି ନାହାନ୍ତି ତା କୋକୁଆ ଭୟରେ। ସବୁଠାରୁ ସିନିୟର। ଆଉ ଏଇ ଫିସ୍ଟା ତ ମୁଁ କେବେ ବି ଦେଖିନି ରେ। ଇଏ ଅଛି, ତୁ କୋଉଦିନ ଅଛୁ? ରାତି ଅଧରେ ଖାଉଛି, ଦିନମାନ ଶୋଇପଡ଼ୁଛି। ଆଉ ଫ୍ଲାୱର କାଇଁ ଗଲା? ଏଇଟା ଆମ ରାଜାଟା। ତୁ ଗୋଟେ ପିଲା କୁଆଡ଼େ ଯାଇଛୁ, ଦେଖା ଦର୍ଶନ ନାହିଁ। ଓ ସରି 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 ସରି, ନିଦ ହେଇଯାଇଛି। ଅଟୋରେ ପଳେଇଛନ୍ତି ବୁବୁ ଘରକୁ, ଆଉ ନିଦ ହେଇଯାଇଛି, ଆଉ କାନ୍ଦ କୁଁ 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 ବାଜୁଛି। ଜାଣିଛୁ, ଭାକୁଳ ଆଜି ଛାଡ଼ି ଦେଇଛି ଆମ ରାଧାକୁ, ଆଉ ରାଧାକୁ ତା ମା ଲକ୍ଷ୍ମୀ ନେଇକି ପଳେଇଛି। ଚାଲ ଟିକେ ଖୋଜିକି ଆସିବା। ମୋ ଜୀବନରେ ଆଜି ଯେତିକି ଡରିଛି, ମୁଁ କେବେ ମେ ବି ଡରି ନଥିଲି। ଗୋଟେ ଲୋକ ଦେଖୁଥିବେ, ଛତା ଧରିକି ଆସୁଛି ସେପଟୁ, ସିସିଟିଭିରେ କ୍ଲିଅର୍ ଦେଖାଯାଉଥିବ। ଭାଇ ଆମର ଆସିଲେ, ଫାଷ୍ଟ ଏ କ୍ୟାମେରା କ୍ରସ୍ କରି ନେକ୍ସଟ କ୍ୟାମେରାରେ ବି ସେପଟେ, ଏଇଟା ଏପଟୁ ଏପଟୁ ଜଣେ କିଏ ଗୋଟେ ବୁଢ଼ୀ ମାଉସୀଟେ ଆସୁଛି। ଇଏ ଦେଖନ୍ତୁ, ବୁଲି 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 ସେଇଠି ପଡ଼ିଲେ। ଆଉ ପଡ଼ିଲେ ତ ପଡ଼ିଲେ, ସେଇଠି ଷ୍ଟପ୍ ହେଇଗଲେ। ସେଇଠି ବୁଢ଼ୀ ମାଉସୀଟିଏ ଆସୁଛି ପ୍ରଥମେ। ସିଏ ତାକୁ ଦେଖିକି ରାତି ଅଧରେ ଇମାଜିନ୍ କରନ୍ତୁ ତାଙ୍କୁ କ'ଣ ଫିଲିଂ ହେଇଥିବ। ହେଇଥିଲା ଜମା 7:40 ବା 43। ତାପରେ ସେ ଡରରେ ଆଉ ଆସିଲେ। ବର୍ଷା ହେଉଛି, ସିସିଟିଭିରେ ପାଣି ଲାଗିଛି, ଯାହାଫଳରେ ଦେଖୁନାହାନ୍ତି। ସେ ସେଇଠୁ ଆସିଲେ, ପ୍ରଥମେ ମାଉସୀ ଆସିଲେ, ଆଉ ବାଟଟା ଯିବାକୁ ପଡ଼ିବ, ବାଟରେ ଏମିତି ପଡ଼ିଛନ୍ତି ଭାଇ ଆମର। ସେ ବି ମାଲଟିଏ ମାରି ଦେଇକିରି ପଡ଼ିଛନ୍ତି। ସିଏ କ'ଣ କରିବେ ବିଚରା? ସେଇଠୁ ତାଙ୍କ ପାଖକୁ ଆସିଲେ, ଟର୍ଚ୍ଚ ମାରିକିରି ଡର ଡରରେ ତାଙ୍କୁ ଆସି ଦେଖିଛନ୍ତି। ଡର ତ ବହୁତ ଡର ତାଙ୍କୁ ବହୁତ ଥିବ। ଘଡ଼ଘଡ଼ି ମାରୁଛି, ଲାଇଟିଂ ମାରୁଛି, କେହି ଜଣେ ରାସ୍ତା ମଝିରେ ପଡ଼ିଛି, ସିଏ ବି ମଦ ପିଇକି। ଇଏ ବୁଢ଼ୀ ମାଉସୀ ଜଣ ଡରକୁ ପଛରେ ପକେଇକି ତାଙ୍କୁ ଡାକିଛନ୍ତି କି ଦେଖିଛନ୍ତି କ'ଣ, ଠିକ୍ ସେଇ ଟାଇମ୍ରେ ଆମର ଯେଉଁ ଗାଈ ହଜିଥିଲା, ରୋସୁକୁ ଭାକୁଳକୁ ମୁଁ ଟିକେ ଆଗରୁ ପଠାଉଥିଲି, ସେ ଦୁଇ ଜଣଙ୍କୁ ଦେଖିକିରି ବୁଢ଼ୀ ମାଉସୀଙ୍କର ସାହସ ହେଇଯାଇଛି। ତାଙ୍କୁ ଡାକ ପକେଇଛନ୍ତି କି ତମେ ଆସ ବୋଲି। ଏ ଦୁଇ ଜଣ ସେ ବି ଆସିଛନ୍ତି। କିଏ? ରୋସୁ ଆଉ ଭାକଳ। ସେ ଗାଈ ଖୋଜିବାକୁ ଯାଉଛନ୍ତି। ଏଇ ଦୁଇ ଜଣ ଏଠୁ ରାସ୍ତା ଉପରୁ ଦେଖନ୍ତୁ, ଦୁଇ ଜଣ ଚାଲିକି ଆସୁଛନ୍ତି। ଭାକଳ ଆଗରେ ଆସୁଛି, ରୋସୁ ପଛରେ, ଦୁଇ ଜଣ ଯାକ। ତ ବୁଢ଼ୀ ମାଉସୀକୁ ସାହସ ହେଇଛି ବୋଧେ, ତାକୁ ଉଠା ଉଠି କରିବେ। ମୁଁ ଭାବୁଛି ଉଠେଇବେ ବୋଧେ, ଉଠେଇକି ଦୁଇ ଜଣ ପଳେଇବେ ତାକୁ। ତାଙ୍କ ସିଏ ଗାଈ ଖୋଜିବାକୁ ଯିବେ, ମାଉସୀ ତାଙ୍କ ଘରକୁ ଯିବେ। ଆଉ ଜଣେ ବି କେହି ଭାଇ ଆସିଲେଣି, ଚାରି ଜଣ ହେଲେଣି। ରୋସୁ ଭାକୁଳ ତାଙ୍କ ସାଥିରେ ଠିଆ ତ ହେଲେ, ଉଠେଇଦେବେ ଭାଇକୁ ବୋଧେ, ଆଉ ଉଠେଇ ଦେଇ ଯିବେ ବୋଧେ। ତାକୁ ଉଠେଇ ଦେବା କଥା, ଉଠେଇ ଦେଇକି ବସେଇ ବସା କରି ଯିବା କଥା। ଦେଖିବା କ'ଣ ହେବ। କ'ଣ କଥାବାର୍ତ୍ତା ହେଉଛନ୍ତି, ଇଆଡ଼େ ଅନଉଛନ୍ତି, ସିଆଡ଼େ। ବାଇଶ, ସେ ଚାରି ଜଣ ଯାକ ଚାଲିଗଲେ। ଭାଇନା ଆମର ସେଇଠି ସେମିତି ପଡ଼ିଛନ୍ତି। ଏଠି କ'ଣ କରିବ? ଆରେ ଉଠେଇ ଦେଇକି ହେଲେ ଯାଇଥାନ୍ତ। ଏରେ ତ ଭାକୁଳ ରୋସୁ, ମୁଁ ତୁମକୁ ଏଇଆ ଶିକ୍ଷା ଦେଇଛି, ଏତିକି ଦିନ ପରେ ଏଇଆ ଶିଖିଛ ମୋଠୁ, ଉଠେଇଲ ବି ଚାଲିଗଲ। ହଉ, ସିଏ ତ ଯାହା ଗଲା ଗଲା। ଭାଇନା ଆମର ସେଇଠି ଶୋଇଲେ, ଯେତିକି ସମୟ ଶୋଇଲେ। ମୁଁ ଆକ୍ଚୁଆଲି ଆଗକୁ ଭିଡ଼ିଓରେ ଜାଣିପାରିବେ, ଠିକ୍ ଏଇ ଟାଇମ୍ରେ, ଇଏ ଏଇଠି ପଡ଼ିବା ଟାଇମ୍ରେ ମୁଁ ଗେଟ୍ର ବାହାରକୁ ଯାଇଥିଲି ଝିଅକୁ ନେଇକି, ଯେଉଁଟା ଆଗକୁ ଟିକେ ଆପଣ ଭିଡ଼ିଓ ଦେଖିବେ। ଭାଇନା ପୁଣି ସେଠୁ ଉଠିକିରି ଏପଟକୁ ଆସିଛନ୍ତି, ଆଉ ନେକ୍ସଟ ପଛ କ୍ୟାମେରାକୁ ମାନେ ବ୍ୟାକ୍ ଆସିଛନ୍ତି। ଆସିଲେ, ଆସିଛନ୍ତି ତ ଆସିଛନ୍ତି, ପୁଣି ସେଇଠି ପଡ଼ିଛନ୍ତି। ମଜାଟା ଏଠି ନାହିଁ, ଡରଟା ମୋତେ ଏଠି ଲାଗିନି। ଡରଟା କେତେବେଳେ ଲାଗୁଛି ମୁଁ କହୁଛି। ଏଠି ପୁଣି ମାନେ ପଡ଼ିଛନ୍ତି, ପୁଣି ବି ଏଠୁ ଉଠିବାକୁ ଚେଷ୍ଟା କରିଛନ୍ତି, ଉଠିଛନ୍ତି ବି ମଧ୍ୟ ବୋଧେ। ଏଠୁ ଉଠିକିରି ଯାହା ମାନେ ମୁଁ ଆଉ ଆର କ୍ୟାମେରାଟା ବି ସାଉଣ୍ଡଟା ମୁଁ ଅନ୍ କରିପାରୁନାହିଁ, କାରଣ ନଚେତ ଆପଣଙ୍କ କାନରୁ ବି ବ୍ଲଡ଼ ବାହାରିବ, ମୋ କାନରୁ ତ ଅଲରେଡ଼ି ବାହାରି ସାରିଛି। ଇଏ ହେଉଛନ୍ତି ଆମର ସେଇ ବ୍ୟକ୍ତି ବିଶେଷ ଯିଏ ମାଲଟି ପିଇ ଦେଇକି ଆଜି ମୋର ପୁରା ହାର୍ଟ ଫେଲ୍ କରିଦେବା ସିଚୁଏସନ୍। ଏଠୁ ପୁଣି ସେ ଉଠିକିରି ପୁଣି ଯାଇଛନ୍ତି ଆଗକୁ।
ଆଗକୁ ବୋଇଲେ ଏଇଠି ପୁଣି ଦେଖନ୍ତୁ ଚାଲିକି ଯାଉଛନ୍ତି। ଏଇଠି ଯେମିତି ସତେ ସତିକା କେହି ଗୋଟେ ଯଦି ଲୋକ ଦେଖିବ ରାତି ଅଧରେ, ଭାବିବ ଏଇଟା ଭୂତ ଯାଉଛି ବୋଲି। ପୁଣି ସେଠି ବି ଦେଖ, ସେଠି ବି ବୋଧେ ପଡ଼ିଛନ୍ତି କି ନାଇଁ? ପଡ଼ିନାହାନ୍ତି। ଧୀରେ ସୁସ୍ଥେ ଧୀରେ ସୁସ୍ଥେ ଉଠିକି ରାସ୍ତା ଉପରକୁ ଯାଇଛନ୍ତି। ମୁଁ ସେତେବେଳେ ସେଇ ସାମ୍ନା, ଆମ ଗେଟ୍ ସାମ୍ନାରେ ହିଁ ଅଛି, ସେଇଠି ଟଏଲେଟ୍ ୱଏଲେଟ୍ କରୁଛି। ଟଏଲେଟ୍ କରୁଥିଲି, ଝିଅକୁ କହିଲି ଟିକେ ରାସ୍ତାରେ ଛିଡ଼ା ହ, ହାଲୋଜିନ୍ଟା ପଡ଼ୁଛି। ବଟ୍ ଇଏ ଯେଉଁଠି ମାନେ ଏଇ ଦେଖ, ଚାଲି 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 ଦେଖ, ଆଉ ଥରେ ବି ସେଠି ବି ରାସ୍ତା ଉପରେ ସେ ପଡ଼ିଛନ୍ତି। ମୁଁ ସେଇଠୁ ଠିକ୍ ଟାଇମ୍ରେ ଇଏ ପଡ଼ିଛି ଏଇଠି, ମୁଁ ଏଇ ଆଡ଼କୁ ଝିଅକୁ ଧରିକି, ସମୟ ହେଇଛି ଜମା 7:50, ଏଇ ଆଡ଼କୁ ଆସିଲି। ଆସିଲା ବେଳେ ଆକୁ ଦେଖିଦେଲି ପଡ଼ିଥିବାର, ଉଠୁଥିବାର। ବିଶ୍ୱାସ କର, ମୋ ଜୀବନରେ ଏମିତି ଡରି ନଥିଲି। ମୁଁ ଆକ୍ଚୁଆଲି ଏଇଠି ବୁଲୁଥିଲି, ଗାଈଟା କାଳେ ଗଛ ଘର ପାଖକୁ ଆସିଥିବ ବୋଲି। ଗୋଟେ ଆକ୍ଚୁଆଲି ରୋସୁ ଡରିଥିଲା ଠିକ୍ସେ। ଏଇଠି କିଏ ଗୋଟେ ଲୋକଟିଏ ଏଇଠି ବସୁଛି, ଉଠୁଛି, ଯାଉଛି, ସତରେ ଯାଉଛି ବା। ତୁଆ ଜାତି ଏଠି ବେଶୀ। ଓହୋ, ସେଇ ଏଇଠି ଘର ସାମ୍ନାରେ ଗଲା, ଦେଖି ଚାଲ, ଦେଖିଲେ, ଦେଖ, ଏଇ ପାଖରେ ଏଇଠି ଗଲା। ସାର୍ ଡରେଇଦେଲା ମତେ ରେ। ମୁଁ ତ ଡରି ଯାଉଛି, ମୁଁ ଛୁଆମାନଙ୍କୁ କ'ଣ କହୁଛି। ଅଛି ଏଇ ରାସ୍ତାରେ ଏଇପଟେ ଗଲା, ଛତା ଧରିକି ଏଇଠି ପଡ଼ି ଉଠି ହେଉଥିଲା ଏଇଠି ଏଇ ଜାଗାରେ। ମୁଁ ଘର ସେଇଠୁ, ଆମ ଘରଟା ସେଇଠି। ହଁ, ଏଇଠୁ ମୁଁ ଗାଈଟାକୁ ଖୋଜିବାକୁ ଏପଟେ ଆସିଲି। ମୁଁ ଭାବିଲି ଏଇ ପାଖରେ ଗାଈଟା ଥିବ ବୋଲି, ଗାଈଟା ତ ନାହିଁ, ଲୋକଟା ଆମକୁ ଡରେଇ ଦେଲା। ହଁ, ମୁଁ କୁକୁରଟା କହୁଛି, ମଦୁଆ ଲୋକଟା ଆମକୁ ଡରେଇ ଦେଲା। ଡରୁଛୁ କି? ଚାଲ ପଳେଇବା ଘରକୁ, ଆମ ଘରକୁ ପଳେଇବା। ହଁ, ଭାଙ୍କଳ ନା କିଏ ନା ମାଉସୀ? ହଁ, ହାଇ ଦେଖ, ଧନ୍ୟବାଦ ରେ ମୋ ଭାଇ, ତା ଛୁଆଟା। Thank you, thank you. ତମକୁ ଆଜି ଗୋଟେ ପୁରସ୍କାର ଦିଆଯିବ, ତମେ ଆଣିକି ଆସିଛ। ମୋ ଦିଟାକ ଛୁଆ ବୁଲିବାକୁ ଯାଇଛନ୍ତି, ଜାଣିଛ ନା? Thank you, thank you, thank you. ଏ ବାଇଶ, ଆମେ ଆକୁ ଖୋଜି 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 ଖୋଜି, କୋଉଠି ଥିଲା? କୋଉଠି? ହଁ, କୋଉଠି ଥିଲା? କୋଉଠି ଥିଲା?
ଏଟା ପଳଉଥିଲା, ବୁଲୁଥିଲା ଭାଇ।
ଏତେ ଇଏଟା।
20 रुपया दिए थे।
ହଁ, ଆଜି କୋଉଟା କାମ ଅଛି। ର ର, ତାକୁ ଫୋନ କର, ସେମାନେ ଆସନ୍ତୁ, ସେମାନେ ଆସନ୍ତୁ। ହଁ, ତାଙ୍କୁ କଲ୍ କରିଦେ, କଲ୍ କରିଦେ। ଆଉ ଯିବୁ ରହ, ପଘା ଲାଗିଛି, ପଳେଇଛି ଛୁଆକୁ ନେଇକି। ସିଏ ଦେଖ ପୁରା ଜୁଡୁ ବୁଡୁ ଓଦା ହେଇକିରି ଦେହ ଖରାପ ହବ ପୁଣି। ଆଉ ଛଡ଼ା ଛଡ଼ି ନାହିଁ। ଆକ୍ଚୁଆଲି ଯିଏ ଆମର ଘାସ ଦିଏ, ଏ ବୁଢ଼ା ଆମର ଯିଏ ଇଏ କରୁଛି, ସିଏ ଦେଖ ତା ପାଇଁ ଗୋଟେ କ'ଣ ବ୍ୟବସ୍ଥା କରିଛି। ତା ବେକରେ ଏଡ଼ିକି ଟିକେ ପଡ଼ିବ କାଲିଠୁ ଜୁଆଳି, ମାନେ ଏଇଟା କଣ୍ଟିନ୍ୟୁଅସଲି ବନ୍ଧା ହେବ। ସେ ଯେତେବେଳେ ତାକୁ ଛାଡ଼ିବାକୁ ଯିବ, ଏଇଟା ତା ଦେହରେ ଆଉ କୁଆଡ଼େ ଦୌଡ଼ିକି ଯାଇପାରିବନି। ଯେମିତି ଯେସାକୁ ତେସା, ମୁଁ କ'ଣ କରିବି? ଯେମିତି ହଇରାଣ କରିବୁ ସେମିତି ହେବ। କାହିଁ ଏତେ ସୁନ୍ଦର ଛୁଆ, ଇଏ କୁଆଡ଼େ ତ ଯାଉନି। ରାତି ହେଇଛି ଏବେ 11ଟା। ମୋତେ ଲାଗିଲାଣି ଇଏ ମୋତେ ରାତିରେ ଆଜି ଶୁଆଇ ଦେବନି। ସିଏ ଶୁଆଉ କି ନ ଶୁଆଉ, ମୁଁ ତ ଶୋଇପାରିବିନି, କାହିଁକି ନା ଇଏ କ'ଣ ଏମିତି ତାର ଆକ୍ଟିଭିଟିସ୍ ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ଯଦି ମୋର ନିଦ ଲାଗି ବି ଯାଇଥାଏ, ଛୁଆ ଦେଇଦିଏ ତା ଭିତରେ, ପ୍ରୋବ୍ଲେମ୍ ହେବ। କିନ୍ତୁ ଲାଷ୍ଟ ଲାଷ୍ଟ ଦିନ ପାଖେଇ ଆସୁଛି, ମନ ଭିତରେ ଉତ୍କଣ୍ଠା ବି। ମୁଁ ଶୋଇ ଶୋଇକି ହିଁ ଦେଖୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲାଣି, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏ ରାତିରେ ସାରା ଜଗିଲି, ମୁଁ ଜାଣିନି ଆଜି ଦେବ କି ନ ଦେବ, ସେତିକି ମୁଁ ଜଣା ନାହିଁ। Bye bye.